ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ମନୋଜ ଦାସଙ୍କ ଦ୍ୱାରା ଲିଖିତ ଗଳ୍ପ ଆକାଶ କଇଁଚର ଅବଶିଷ୍ଟାଂଶ ଆଲୋଚନା କରିନେବା। ଏହା ଯେ ସ୍ଥଳେ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧ, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା କହି ରାଜା ମୁଖ୍ୟ ପାଚକକୁ ସେଇଠି ନେଇଯାଇ ତତ୍କ୍ଷଣାତ୍ ରାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ରାଜା ଯେତେବେଳେ ଶୁଣିଛନ୍ତି ଯେ ଏହି କଚ୍ଛପ ମାଂସ ଭକ୍ଷଣ କଲେ ଅନେକ ରୋଗ ଭଲ ହୋଇଥାଏ, ଅନେକ ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ ଭଲ କାମ କରିଥାଏ, ସେତେବେଳେ ରାଜା ଖୁସିର ସହ କହୁଛନ୍ତି, ତାହେଲେ ଭଲ କଥା, ତାହେଲେ କଚ୍ଛପ ମାଂସ ରନ୍ଧନ କରି ପୀଡ଼ିତମାନଙ୍କୁ ମାନେ ରୋଗୀମାନଙ୍କୁ ଦେବାର ବ୍ୟବସ୍ଥା କରିବା କହି ରାଜା କ'ଣ କଲେ? ତତ୍କ୍ଷଣାତ୍ ମାନେ ସେହି ସାଙ୍ଗେ ସାଙ୍ଗେ ମୁଖ୍ୟ ପାଚକକୁ ମାନେ ପ୍ରଧାନ ରୋଷେଇଆକୁ ନିର୍ଦ୍ଦେଶ ଦେଲେ ଯେ ସେହି କ୍ଷଣି କଚ୍ଛପଟିକୁ ରାନ୍ଧିବା ପାଇଁ। ଯଦିଓ ଛାମୁଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେ ନାହିଁ, ଏଇଥିରୁ ବରଂ ଫାଳେ ଖାଇବି। ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ ମୁଁ ଗଣ୍ଠିବାତରୁ ସହଳ ମୁକ୍ତି ପାଇବା ଆବଶ୍ୟକ, କହିଲେ ସେନାପତି। ଯେତେବେଳେ ରାଜା କଚ୍ଛପ ମାଂସକୁ ରୋଷେଇ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ଶୁଣି ସେନାପତି ସାଙ୍ଗେ ସାଙ୍ଗେ କହିଲେ ଯେ ତାଙ୍କ ଛାମୁଙ୍କ ଭଳି ଅର୍ଥାତ୍ ରାଜାଙ୍କ ଭଳି ମୋତେ ବି କଚ୍ଛପ ମାଂସ ଖାଇବା ପାଇଁ ପସନ୍ଦ ନାହିଁ, କିନ୍ତୁ ଯେହେତୁ କି ଅଧିକ ଦକ୍ଷତାର ସହିତ ରାଜସେବା କରିବାକୁ ପଡ଼ିବ, ତେଣୁ ମୋତେ ଯେଉଁ ଗଣ୍ଠିବାତ ହୋଇଛି ସେଥିରୁ ବି ମୁକ୍ତି ପାଇବାକୁ ପଡ଼ିବ। ତେଣୁ ମୋତେ ବି ଇଚ୍ଛା ନଥିଲେ ବି ଏହି କଇଁଚ ମାଂସରୁ ଫାଳେ ମାଂସ ମୁଁ ଭକ୍ଷଣ କରିବି। ସେନାପତିଙ୍କ ଘୋଷଣାର ପ୍ରତିଧ୍ୱନି ନିର୍ଗତ ହେଲା ସମସ୍ତ ମନ୍ତ୍ରୀ ଓ ସଭାସଦ ବର୍ଗଙ୍କ କଣ୍ଠରୁ। ସମସ୍ତେ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶମାନ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇଁ ଆଗ୍ରହୀ ଥିଲେ। ସେନାପତି ଯେତେବେଳେ ଏତିକି ଘୋଷଣା କରିଦେଇଛନ୍ତି, ତା ପରେ ପରେ ସବୁ ସଭାସଦ ବର୍ଗଙ୍କ କଣ୍ଠରୁ ସେଇ ଗୋଟିଏ କଥା ହିଁ ପ୍ରତିଧ୍ୱନିତ ହେଲା। କ'ଣ ନା ଅଧିକ ଦକ୍ଷ ଭାବରେ ରାଜସେବା କରିବା ନିମନ୍ତେ ରୋଗରୁ ତ ମୁକ୍ତି ପାଇବା ଦରକାର। କିପରି ମୁକ୍ତି ପାଇବେ ନା ଏଇ କଚ୍ଛପଟିର କିଛି ଅଂଶ ମାଂସ ଭକ୍ଷଣ କରି। ତେଣୁ ସମସ୍ତଙ୍କର ଆଗ୍ରହ ଦେଖାଗଲା ଏହି କଇଁଚ ମାଂସକୁ ଭକ୍ଷଣ କରିବା ନିମନ୍ତେ। ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ, ଘୋଷଣା କଲେ ବିଦେଶୀ ରାଜଦୂତ। ସେହି ସମୟରେ ବିଦେଶୀ ରାଜଦୂତ ଘୋଷଣା କଲେ ଯେ ଆମ ଦୁଇ ଦେଶ ମଧ୍ୟରେ ମୈତ୍ରୀ ଅର୍ଥାତ୍ ବନ୍ଧୁତା ଗାଢ଼ତର କରିବା ପାଇଁ ବା ସୁଦୃଢ଼ କରିବା ପାଇଁ ମୁଁ ମଧ୍ୟ କିଞ୍ଚିତ ମାନେ ଅଳ୍ପ ଟିକେ କଚ୍ଛପ ମାଂସ ଭକ୍ଷଣ କରିବା ପାଇଁ ପ୍ରସ୍ତୁତ ବୋଲି କିଏ କହିଲେ ନା ବିଦେଶୀ ରାଜଦୂତ। ଇତିମଧ୍ୟରେ ରାଜାଙ୍କ ନିମନ୍ତେ ଚଳନ୍ତି ସିଂହାସନଟିଏ ଛାତ ଉପରକୁ ଅଣାସାରିଥିଲା। ସେ ତହିଁରେ ଉପବେଶନ କରନ୍ତେ ଅନ୍ୟମାନେ ତଳେ ବସିଲେ। ଏବଂ ଏତିକି ସମୟ ମଧ୍ୟରେ କ'ଣ ହେଇଛି ନା ରାଜାଙ୍କ ପାଇଁ ଚଳନ୍ତି ସିଂହାସନଟିଏ ଛାତ ଉପରକୁ ଅଣାଯାଇ ସାରିଥିଲା। ସେ ତହିଁରେ ଉପବେଶନ କରନ୍ତେ ଅନ୍ୟମାନେ ତଳେ ବସିଗଲେ। ସେ ସେଥିରେ ଉପବେଶନ କରନ୍ତେ ଅର୍ଥାତ୍ ରାଜା ସେ ସିଂହାସନ ଉପରେ ବସିବା ପରେ ଅନ୍ୟ ସଦସ୍ୟମାନେ ତଳେ ବସିଲେ। ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ, ସେ କଥା ଆମ୍ଭେ ଦେଖିବୁ। କିନ୍ତୁ ଜୀବ ଶୂନ୍ୟରୁ ଖସିଲା ବେଳେ କିଛି ଗୋଟିଏ କହିବାର ଆମ୍ଭେ ଶୁଣିଲୁ, ସେଇଟି କ'ଣ? ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦଙ୍କୁ ରାଜା ପ୍ରଶ୍ନଟି କଲେ। ତାପରେ ରାଜା ଏସବୁ ଦେଖିଲା ପରେ ଶୁଣିଲା ପରେ ସମସ୍ତଙ୍କୁ କହିଲେ ଯେ ଯାହାକୁ ଏହି କଚ୍ଛପ ମାଂସଟି ଅଧିକ ପ୍ରୟୋଜନ ବା ଆବଶ୍ୟକତା ରହିଛି ତାକୁ ହିଁ ଏହି ମାଂସ ଦିଆଯିବ ଭୋଜନ କରିବା ପାଇଁ। ସେ କଥା ଆମ୍ଭେ ଦେଖିବୁ, ଅର୍ଥାତ୍ ସେ କଥାର ବ୍ୟବସ୍ଥା ମୁଁ କରିବି। କିନ୍ତୁ ଜୀବ ଶୂନ୍ୟରୁ ଖସିଲା ବେଳେ କିଛି ଗୋଟାଏ କହିବାର ଆମ୍ଭେ ଶୁଣିଲୁ, ସେଇଟି କ'ଣ? ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦଙ୍କୁ ରାଜା ପ୍ରଶ୍ନଟି କଲେ। ରାଜା ବୃହତ୍ତମ କର୍ଣ୍ଣ ସମ୍ବଳିତ ମାନେ ସେଇ ସଦସ୍ୟମାନେ ଯେଉଁ କାନ ଡେରିକି ଥିଲେ ରାଜାଙ୍କ କଥା ଶୁଣିବା ପାଇଁ, ସେମାନଙ୍କୁ ରାଜା ଗୋଟିଏ ପ୍ରଶ୍ନ କଲେ ଯେ ଯେତେବେଳେ ଏଇ ଜୀବଟି ଅର୍ଥାତ୍ ଏଇ କଚ୍ଛପଟି ଶୂନ୍ୟରୁ ବା ଆକାଶ ମାର୍ଗରୁ ତଳକୁ ଖସିଲା, ସେତେବେଳେ ସେ କ'ଣ ଗୋଟେ କହିବାର ଆମକୁ ଶୁଣିବାକୁ ମିଳିଲା ଏବଂ ସେଇଟା କ'ଣ ବା ସେ କ'ଣ କହିଥିଲା ବୋଲି ରାଜା ସମସ୍ତ ସଭାସଦବର୍ଗଙ୍କୁ ପ୍ରଶ୍ନ କରିଥିଲେ। କହିବାକୁ ଛାତି ଫାଟିଯାଉଛି ମଣିମା। ସଭାସଦ ତାଙ୍କର ଅନନୁକରଣୀୟ ଲମ୍ବ କର୍ଣ୍ଣଯୁଗଳ, ଯାହାକୁ କି ସେ ଇଚ୍ଛା ଅନୁସାରେ ଦୋହଲାଇ ପାରୁଥିଲେ, ଆଉଁସି କହିଲେ ଜୀବଟି ବୁଦୁ ବୋଲି ଉଚ୍ଚାରଣ କରିଥିଲା। ସଭାସଦ ବର୍ଗ ତାଙ୍କର ଲମ୍ବ କର୍ଣ୍ଣଯୁଗଳ ଅର୍ଥାତ୍ ଦୁଇକୁ ନିଜ ଇଚ୍ଛା ଅନୁସାରେ ଆଉଁସି ଆଉଁସି ରାଜାଙ୍କୁ ଉତ୍ତର ଦେଇ କହିଲେ ଯେ କହିବାକୁ ଛାତି ଫାଟି ଯାଉଛି ମଣିମା।
କ'ଣ ନା ଜୀବଟି ପଡ଼ିଲା ବେଳେ ବୁଦ୍ଧୁ ବୋଲି, ଅର୍ଥାତ୍ ବୋକା ବୋଲି ଉଚ୍ଚାରଣ କରିଥିଲା। ବିଚିତ୍ର, କିନ୍ତୁ କାହାକୁ ଉଦ୍ଦେଶ୍ୟ କରି ସେ ଏଭଳି ସମ୍ବୋଧନ କରିଥାଇପାରେ? ଆମ ଭିତରେ ପୁଣି ବୁଦ୍ଧୁ କିଏ? ରାଜା ବିସ୍ମୟ ପ୍ରକାଶ କଲେ। ଯେତେବେଳେ ସଭାସଦ ଏତିକି କହିଦେଇଛନ୍ତି ଯେ ଜୀବଟି ବୁଦ୍ଧୁ ବୋଲି ଉଚ୍ଚାରଣ କରିଥିଲା, ସେତେବେଳେ ରାଜା ବିସ୍ମିତ ହୋଇ ବା ଆଶ୍ଚର୍ଯ୍ୟ ହୋଇ କହିଲେ ଯେ ବିଚିତ୍ର, କିନ୍ତୁ ସେ ଯେଉଁ ଏଇ ବୁଦ୍ଧୁ ବୋଲି ସମ୍ବୋଧନ କରି ତଳେ ଆସି ପଡ଼ିଲା, ପ୍ରକୃତରେ ସେ କାହା ଉଦ୍ଦେଶ୍ୟରେ ଏହା କହିଥାଇପାରେ? ଆମ ଭିତରେ ପ୍ରକୃତ ବୁଦ୍ଧୁ କିଏ ବୋଲି ରାଜା ବିସ୍ମିତ ହୋଇକି ସଭାସଦଙ୍କୁ ପ୍ରଶ୍ନ କରିଥିଲେ। ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିବାକୁ ଲାଗିଲେ। ରାଜାଙ୍କର ଏହି ପ୍ରଶ୍ନ ଶୁଣିକି ସମସ୍ତ ସଭାସଦବର୍ଗ ଗମ୍ଭୀର ମୌନତା ଭିତରେ, ଅର୍ଥାତ୍ ନୀରବତା ଭିତରେ ରହିକି ପରସ୍ପର ପ୍ରତି ଘନ ଘନ ମାନେ ବାରମ୍ବାର ଦୃକ୍ପାତ ମାନେ ଦୃଷ୍ଟିପାତ କରିବାକୁ ଲାଗିଲେ। ମାନେ ଇଏ ତାକୁ ସେୟାକୁ ପରସ୍ପର ଖାଲି ଅନାଅନି ହେବାରେ ହିଁ ଲାଗିଲେ, ପ୍ରକୃତରେ ବୁଦ୍ଧୁ ସେ କାହାକୁ କହିଛି ବୋଲି। ବୁଦ୍ଧୁ ସ୍ୱୟଂ ମାନି ନଗଲେ ଆମ୍ଭକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ କହି ରାଜା ଅପେକ୍ଷା କଲେ। ନୀରବତା ସେପରି ଘନତର ହୋଇ ଉଠିଲା। ରାଜା ଯେତେବେଳେ ପ୍ରଶ୍ନ କରିଛନ୍ତି ଯେ ଯେଉଁ କଚ୍ଛପଟି ଶୂନ୍ୟରୁ ପଡ଼ିଲା, ସେତେବେଳେ ସେ ବୁଦ୍ଧୁ ବୋଲି ପ୍ରକୃତରେ ସେ କାହାକୁ କହିଲା, ଆମ ଭିତରେ ପ୍ରକୃତ ବୁଦ୍ଧୁ କିଏ? କିନ୍ତୁ ସଭାସଦବର୍ଗ କେହି ମଧ୍ୟ ନିଜ ବୁଦ୍ଧୁ ବୋଲି ମାନିବା ପାଇଁ ରାଜି ନଥିଲେ। କିଏ କିଛି କହିଲେନି, ସମସ୍ତେ ତୁନିକି ରହିଲେ। ଅର୍ଥାତ୍ ରାଜାଙ୍କ ଆଗରେ ସଭାସଦବର୍ଗ କେହି ମଧ୍ୟ ନିଜକୁ ବୁଦ୍ଧୁ ବୋଲି ମାନିଲେ ନାହିଁ। ତେଣୁ ରାଜା ଗୋଟିଏ ପରୀକ୍ଷା କଲେ ଏବଂ କହିଲେ, ତମେମାନେ ଯଦି କେହି ବି ନିଜକୁ ବୁଦ୍ଧୁ ବୋଲି ଗ୍ରହଣ କରୁନାହଁ ବା ସ୍ୱୀକାର କରୁନାହଁ, ତେବେ ମୋତେ ଗୋଟିଏ ବାତିଲ ରୀତିରେ, ଅର୍ଥାତ୍ ଜଣକୁ ଜଣକୁ ପଚାରିବି ଏବଂ ଶେଷରେ ପ୍ରକୃତ ବୁଦ୍ଧୁଟା କିଏ ବାହାରିବ ଦେଖିବି। ରାଜା ପରୀକ୍ଷା ଆରମ୍ଭ କଲେ, କାରଣ ପ୍ରକୃତ ବୁଦ୍ଧୁ କିଏ ନିଜେ ଆବିଷ୍କାର କରିବା ପାଇଁ। ନୀରବତା ସେପରିକି ଘନତର ହୋଇ ଉଠିଲା। ରାଜାଙ୍କର ଏହି କଥା ଶୁଣିକିରି ସେହି ସଭାସଦବର୍ଗଙ୍କ ନୀରବତା ପୁଣି ବଢ଼ିବାରେ ହିଁ ଲାଗିଗଲା। ଆମ ସମ୍ମାନିତ ଅତିଥି ବିଦେଶୀ ରାଜଦୂତ ମହୋଦୟ ତାଙ୍କ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ବୁଦ୍ଧୁ ପଦବାଚ୍ୟ ହୋଇ ନ ପାରନ୍ତି, ରାଜା କହିଲେ। ରାଜା ଜଣକୁ ଜଣକୁ ନିରୀକ୍ଷଣ ବା ପର୍ଯ୍ୟାଲୋଚନା କରିବାକୁ ଲାଗିଲେ। ପ୍ରଥମେ ସେ ରାଜଦୂତଙ୍କ ଉଦ୍ଦେଶ୍ୟରେ କହିଲେ ଯେ ବିଦେଶୀ ରାଜଦୂତ ମହୋଦୟ ଜଣକ କେବେ ମଧ୍ୟ ବୁଦ୍ଧୁ ହୋଇ ନ ପାରନ୍ତି, କାରଣ ସେ ଯଦି ବୁଦ୍ଧୁ ହୋଇଥାନ୍ତେ ତେବେ ଏହି କୂଟନୀତିଜ୍ଞ ବୈଶିଷ୍ଟ୍ୟ ମାନେ ଏହି କୂଟନୀତି ଅବଲମ୍ବନ କରିପାରି ନଥାନ୍ତେ। ତେଣୁ ସେ କଦାପି ବୁଦ୍ଧୁ ହୋଇ ନ ପାରନ୍ତି ବୋଲି ରାଜା ବିଦେଶୀ ରାଜଦୂତ ମହୋଦୟଙ୍କ ଉଦ୍ଦେଶ୍ୟରେ କହିଲେ। ହେ ହେ ମଣିମା, ରାଜଦୂତ ଉଚିତ ଲଜ୍ଜା ସହକାରେ ମୁଣ୍ଡ ହଲାଇ ରାଜାଙ୍କ ବକ୍ତବ୍ୟ ପ୍ରତି ସମର୍ଥନ ଜଣାଇଲେ। ଯେତେବେଳେ ରାଜା କହିଲେ ଯେ ଆମର ବିଦେଶୀ ରାଜଦୂତ କଦାପି ବୁଦ୍ଧୁ ହୋଇ ନ ପାରନ୍ତି, ତେବେ ରାଜଦୂତ ଆଉ କ'ଣ କରିବେ? ସେ ତ କେବେ ନିଜକୁ ବୁଦ୍ଧୁ ବୋଲି ତ ପ୍ରମାଣ କରିବେ ନାହିଁ। ତେଣୁ ସେ ରାଜାଙ୍କ କଥାକୁ ସମର୍ଥନ କରିଲେ ଏବଂ ହେ ହେ ମାନେ ଟିକେ ହସି ଦେଇକିରି, ମାନେ ଉଚିତ ଲଜ୍ଜା ସହକାରେ ସେ ମୁଣ୍ଡ ହଲାଇକି ରାଜାଙ୍କ କଥାକୁ ସମର୍ଥନ କରିଲେ। ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ସେମାନେ ଏକାଧାରରେ ଉଭୟ ନ ହୋଇପାରନ୍ତି। ରାଜା ପୁଣି ମନ୍ତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ହୋଇପାରନ୍ତି, ନହେଲେ ବୁଦ୍ଧୁ ହୋଇପାରନ୍ତି, ଯେକୌଣସି ଗୋଟିଏ ଜିନିଷ ସେ ହୋଇପାରନ୍ତି। ସେମାନେ ଏକାଧାରରେ କେବେ ମଧ୍ୟ ମନ୍ତ୍ରୀ ଏବଂ ବୁଦ୍ଧୁ ଦୁଇଟି ଯାକ ହୋଇ ନ ପାରନ୍ତି। ଯେତେବେଳେ ରାଜା ଏତିକି କହିଦେଇଛନ୍ତି, ଠିକ୍ ମଣିମା, ଆମ୍ଭେମାନେ ମନ୍ତ୍ରୀ ପାତ୍ର, ଆଶ୍ୱସ୍ତ ସ୍ମିତ ହସମାନ ଫୁଟାଇ ମନ୍ତ୍ରୀବର୍ଗ କହିଲେ। ଆଉ ମନ୍ତ୍ରୀମାନେ ତ ନିଜକୁ ବୁଦ୍ଧୁ ବୋଲି ମଧ୍ୟ ଆଉ ସମର୍ଥନ କରିବେ ନାହିଁ ବା ପ୍ରମାଣିତ କରିବେ ନାହିଁ। ତେଣୁ ସେ ରାଜାଙ୍କ କଥାକୁ ସମର୍ଥନ କରିକି କହିଲେ ଯେ ଆମ୍ଭେମାନେ ହେଉଛୁ ମନ୍ତ୍ରୀ, ଆମେ ବୁଦ୍ଧୁ ନୋହୁଁ ବୋଲି ସେମାନେ ସ୍ମିତ ହସ ହସିକି କହିଲେ। ଆମ ସେନାପତି ଯିଏକି ସର୍ବସମକ୍ଷରେ ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତି ସତ୍ତ୍ୱେ ନିଜ ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। ତାପରେ ରାଜା କ'ଣ କଲେ ନା ନିଜର ସେନାପତି ଉଦ୍ଦେଶ୍ୟରେ କହିଲେ। କ'ଣ କହିଲେ ନା ଯିଏକି ସର୍ବସମକ୍ଷରେ, ଅର୍ଥାତ୍ ସମସ୍ତେ ଉପସ୍ଥିତ ଥିବା ସତ୍ତ୍ୱେ ବି, ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତି ସତ୍ତ୍ୱେ, ଅର୍ଥାତ୍ ବିଦେଶୀ ଦୂତଟିଏ ମଧ୍ୟ ଉପସ୍ଥିତ ଥିବା ସତ୍ତ୍ୱେ ମଧ୍ୟ ନିଜର ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ। ଆମର ରାଜଦୂତ ସମସ୍ତଙ୍କ ଉପସ୍ଥିତି ସତ୍ତ୍ୱେ ମଧ୍ୟ ସେ ନିଜର ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ।
ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। ରାଜା କହିଲେ କି ଯେ ସେନାପତିଙ୍କ ଚେହେରାରୁ ଯାହା ଜଣାପଡ଼େ, ସେ ତା ତୁଳନାରେ ଆହୁରି ଅଧିକା ବିଜ୍ଞ, ଅର୍ଥାତ୍ ସେ ଅଧିକା ଜ୍ଞାନୀ। ଯେତେବେଳେ ଏତିକି କହିଦେଇଛନ୍ତି ରାଜା, ସେତେବେଳେ ସେନାପତି ବିକଳ ହସ ହସି ସମସ୍ତ ମୁହଁକୁ ଅନାଇଲେ। ସେନାପତି ମଧ୍ୟ ନିଜକୁ ତ ଆଉ ବୁଦ୍ଧୁ ବୋଲି ସମସ୍ତଙ୍କ ଆଗରେ ପ୍ରମାଣିତ କରିବେ ନାହିଁ ବା ସମର୍ଥନ କରିବେ ନାହିଁ। ସେତେବେଳେ ଆଉ ସେ କ'ଣ କରିବେ ନା ବିକଳ ହସଟିଏ ହସି ସମସ୍ତଙ୍କ ମୁହଁକୁ ଅନାଇଲେ। ସେ ଜାଣିଛନ୍ତି ଯେ ନିଜକୁ ବୁଦ୍ଧୁ ବୋଲି ସମର୍ଥନ ନ କରିବା ଯାଏଁ ସେମାନଙ୍କୁ କଚ୍ଛପ ମାଂସ ଭକ୍ଷଣ କରିବା ପାଇଁ ମିଳିବ ନାହିଁ। ତେଣୁ ସେ ସେତିକି ଜାଣିସାରିଲା ପରେ ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଖାଲି ଟିକେ ଅନାଇ ଦେଲେ। କ୍ରମେ ଏହିପରି ବାତିଲ ରୀତିରେ ଜଣ ଜଣ ହୋଇ ସମସ୍ତ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ। ରାଜା ଜଣ ଜଣ କରିକି ସମସ୍ତଙ୍କୁ ପରୀକ୍ଷା କରିଦେଲେ ବା ନିରୀକ୍ଷଣ କରିଦେଲେ ଏବଂ ଜଣ ଜଣ ହୋଇ ସମସ୍ତ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ। ଅର୍ଥାତ୍ କେହି ମଧ୍ୟ ସେଠି ଆଉ ବୁଦ୍ଧୁ ରହିଲେ ନାହିଁ ବା ନିଜକୁ ବୁଦ୍ଧୁ ବୋଲି ଆଉ କେହି ସମର୍ଥନ କରିଲେ ନାହିଁ। ଯେତେବେଳେ ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ଅର୍ଥାତ୍ ଯେତେବେଳେ କେହି ମଧ୍ୟ ନିଜକୁ ବୁଦ୍ଧୁ ବୋଲି ପ୍ରମାଣିତ କଲେ ନାହିଁ ବା ନିଜେ ନିଜକୁ ବୁଦ୍ଧୁ ବୋଲି କହିଲେ ନାହିଁ, ସେତେବେଳେ କ'ଣ ହେଲା ନା ଗୋଟିଏ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା ଏବଂ ରାଜା ସେତେବେଳେ ହଠାତ୍ କାନ୍ଦି ଉଠିଲେ ଏବଂ କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ରାଜା ନିଜକୁ ନିଜେ ବୁଦ୍ଧୁ ବୋଲି ସମର୍ଥନ କରିନେଲେ। ସମସ୍ତ ସଭାସଦ କାନ୍ଦି ଉଠିଲେ। ରାଜାଙ୍କ କାନ୍ଦ ଦେଖିକିରି ସମସ୍ତ ସଭାସଦ ମଧ୍ୟ କାନ୍ଦି ଉଠିଲେ। କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ଆବଶ୍ୟକ ହେଲେ ରାଜ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ଏହି ଅସାଧାରଣ କଚ୍ଛପଟି ସମ୍ଭବ ହେଲେ ସମଗ୍ର କଚ୍ଛପଟି ଖାଇଦେଇ ମୋ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ନୁହେଁ କି? ସେତେବେଳେ କ'ଣ ହୋଇଛି, ରାଜା ସମସ୍ତ ସଭାସଦଙ୍କୁ ଗୋଟିଏ ପ୍ରଶ୍ନ କରିଛନ୍ତି ଯେ ରାଜାଟିଏ କ'ଣ ବୁଦ୍ଧୁ ହେଲେ ଚଳିବ କି? ଆବଶ୍ୟକ ହେଲେ ରାଜ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ଏହି ଅସାଧାରଣ କଚ୍ଛପଟି ସମ୍ଭବ ହେଲେ ସମଗ୍ର କଚ୍ଛପଟି ଖାଇଦେଇ ମୋ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ନୁହେଁ କି? ଆହୁରି ସେ ସଭାସଦଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆବଶ୍ୟକ ଯଦି ପଡ଼ିବ ତେବେ ଏହି ରାଜ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି, ଅର୍ଥାତ୍ ଯଦି ଏହି କଚ୍ଛପ ମାଂସ ଭକ୍ଷଣ ଆମର ରାଜ ତାଲିକାରେ ନଥିଲେ ମଧ୍ୟ ମୁଁ ସେହି ପରମ୍ପରାକୁ ଭଙ୍ଗ କରିକିରି ଏହି ଅସାଧାରଣ କଚ୍ଛପଟି, ଅର୍ଥାତ୍ ଏହି ଦୁର୍ଲଭ ଅମୂଲ୍ୟ କଚ୍ଛପଟି ଭକ୍ଷଣ କରିବି। ସମ୍ଭବ ହେଲେ ସମଗ୍ର କଚ୍ଛପଟି ଖାଇଦେଇ ମୁଁ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ନୁହେଁ କି? ସେ କହୁଛନ୍ତି କ'ଣ, ଯଦି ଯଥାସମ୍ଭବ ମୁଁ କ'ଣ କରିବି ନା ସମଗ୍ର କଚ୍ଛପଟି ମୁଁ ଭକ୍ଷଣ କରିଦେବି ଏବଂ ମୁଁ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବି, ତାହା କ'ଣ ଜରୁରୀ ନୁହେଁ କି ବୋଲି ରାଜା ସମସ୍ତ ସଭାସଦଙ୍କୁ ପ୍ରଶ୍ନ କରିଥିଲେ। ରାଜା କହିବାର ଅର୍ଥ ଯେ ଯଦି ସେ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ନ ହେବେ ତେବେ ସେତେ ବଡ଼ ରାଜ୍ୟ ବା ପ୍ରଜାମାନଙ୍କୁ କିପରି ବା ଶାସନ କରିପାରିବେ ବା କିପରି ଚଳେଇ ପାରିବେ? ରାଜା ଏହା କହିସାରି ରନ୍ଧା କଚ୍ଛପ ହସ୍ତେ ସଦ୍ୟ ପହଞ୍ଚିଥିବା ପାଚକକୁ ଇଙ୍ଗିତ ଦିଅନ୍ତେ ପାଚକର ସହକାରୀ ନିଜ ହାତ ପାହାନ୍ତାରେ ଥିବା ମନ୍ତ୍ରୀଟିର ପଗଡ଼ି ଓଟାରି ଆଣି ରାଜାଙ୍କ କୋଳରେ ବିଛାଇ ଦେଲା ଓ ପାଚକ ତହିଁ ଉପରେ ସପାତ୍ର କଚ୍ଛପ ଥୋଇ ଦେଲା। ଅର୍ଥାତ୍ ରାଜା ଯାହାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ରୋଷେଇଆକୁ ନିର୍ଦ୍ଦେଶ ଦେଇଥିଲେ ଯେ ରୋଷେଇ କରିବା ପାଇଁ ସେଇ କଚ୍ଛପ ମାଂସଟି, ସେ ରୋଷେଇ କରିକି ହାଜର ହୋଇଗଲା ରାଜାଙ୍କ ପାଖରେ। ରାଜା ସେଇ ରୋଷେଇଆକୁ ଇଙ୍ଗିତ କରିକି ବା ଠାରିକି କହିଲେ ଯେ ରନ୍ଧନ ହୋଇଥିବା କଚ୍ଛପ ମାଂସ ମୋ ପାଖକୁ ଆଣ ବୋଲି। ଏବଂ ସେତେବେଳେ ସେହି ପ୍ରଧାନ ରୋଷେଇଆର ସହକାରୀ କ'ଣ କଲା ନା ତା ନିଜ ହାତ ପାହାନ୍ତାରେ ଥିବା, ମାନେ ନିଜ ହାତ ପାଉଥିବା ମନ୍ତ୍ରୀଟିର ପଗଡ଼ିଟିକୁ ଓଟାରି ଆଣି ରାଜାଙ୍କ କୋଳରେ ବିଛାଇ ଦେଲା ଏବଂ ସେହି ରୋଷେଇଆ ଜଣକ ସେହି ପଗଡ଼ି ଉପରେ ସପାତ୍ର, ମାନେ ପାତ୍ର ସହ ସେହି କଚ୍ଛପଟିକୁ ଥୋଇ ଦେଲା। ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉ ଥାଉ ରାଜା ଗଭୀର ମନୋଯୋଗ ସହକାରେ ପାତ୍ରଟି ଖାଲି କରିଦେଲେ। ସେହି ସଭାସଦ ବର୍ଗ ଅର୍ଥାତ୍ ସଭାର ସଦସ୍ୟମାନଙ୍କର କାନ୍ଦ ଅବ୍ୟାହତ ଥାଉ ଥାଉ, ଅର୍ଥାତ୍ ସେମାନେ କାନ୍ଦୁଥିଲେ ହିଁ ରାଜା କ'ଣ କଲେ ସେହି ସମୟରେ ଗଭୀର ମନୋଯୋଗ ସହକାରେ, ଅର୍ଥାତ୍ ମହା ଆନନ୍ଦରେ ବା ମହା ଖୁସିରେ ବା ଏକ ମନ ଧ୍ୟାନ ଦେଇକରି ସେ କ'ଣ କଲେ, ସେଇ କଚ୍ଛପ ମାଂସଟି ଭକ୍ଷଣ କରିକିରି ପାତ୍ରଟି ଖାଲି କରିଦେଲେ, ଅର୍ଥାତ୍ ସବୁଗୁଡ଼ାକ କଚ୍ଛପ ମାଂସ ସେ ଭକ୍ଷଣ କରିଦେଲେ ବା ଭୋଜନ କରିଦେଲେ। ଚୁପ୍ କର, ରାଜାଙ୍କ ଧମକ ବୁଲଡୋଜର ଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଲା। ଯେତେବେଳେ ସଭାସଦବର୍ଗଙ୍କ କାନ୍ଦ ଅବ୍ୟାହତ ଥିଲା, ରାଜା ସେତେବେଳେ ମହା ଆନନ୍ଦରେ ଗୋଟେ ମନ ଧ୍ୟାନରେ ସେ କ'ଣ କରିଥିଲେ? ସେଇ କଚ୍ଛପ ମାଂସଟି ଖାଇ ପାତ୍ରଟି ଖାଲି କରିଦେଇଥିଲେ ଏବଂ ତାପରେ ମଧ୍ୟ ସଭାସଦ ବର୍ଗଙ୍କର କାନ୍ଦ ସେହିପରି ଲାଗି ରହିଥିଲା। ଏବଂ ରାଜା ରାଗି ଯାଇ ହଉ ବା ଧମକପୂର୍ଣ୍ଣ ଭାବରେ ସେମାନଙ୍କୁ କହିଥିଲେ ଚୁପ୍ କର ବୋଲି। ଏବଂ ଏହି ଚୁପ୍ କର ଧମକ ଶୁଣିକି ସଭାସଦ ବର୍ଗଙ୍କ ବୁଲଡୋଜର ଭଳି, ଅର୍ଥାତ୍ ବୁଲଡୋଜର ଗାଡ଼ି ମଡ଼େଇ ଦେଲା ଭଳି ସଭାସଦମାନଙ୍କର କୋହ କାନ୍ଦଣାକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଲା। ବୁଲଡୋଜର ଗାଡ଼ି ଯେମିତି ଚକୁଡ଼ିକି ସବୁ ଯେମିତି ମାଡ଼ି ମକଚି ନିସ୍ତବ୍ଧ କରିଦେଉଛି, ସେହିପରି ରାଜାଙ୍କର ଏହି ଧମକପୂର୍ଣ୍ଣ ବୁଲଡୋଜର, ଯାହାକୁ ଗାଳ୍ପିକ ବୁଲଡୋଜର ସହିତ ତୁଳନା କରିଛନ୍ତି, ତାହା କ'ଣ କରିଛି ନା ସଭାସଦମାନଙ୍କର କାନ୍ଦଣାକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଲା। ଅର୍ଥାତ୍ ରାଜାଙ୍କ ଧମକରେ ସମସ୍ତେ ନିସ୍ତବ୍ଧ ହୋଇଗଲେ ଏବଂ କାହାର ମଧ୍ୟରୁ ଆଉ ସ୍ୱର ଶବ୍ଦ ମଧ୍ୟ ଶୁଣିବା ପାଇଁ ମିଳିଲା ନାହିଁ। ତତ୍ପରେ ନିଶପୋଛି ରାଜା ରାଜଦୂତଟି ଉପରେ ଦୃଷ୍ଟି ନିବଦ୍ଧ କଲେ ଓ କହିଲେ, ଶୁଣ ଦୂତ ମହୋଦୟ, ମାସଟିଏ ସମୟ ଦେଲି, ତମ ରାଜ୍ୟରେ ସୁଲଭ ଥିବା ମଇଁଷି ଆକାରର ବିହଙ୍ଗରୁ ହଳେ ନେଇ ଆସ, ନହେଲେ ତମ ରାଜ୍ୟ ଆମର ଏକ ତାଲକରେ ପରିଣତ ହେବ। ଜ୍ୟୋତିଷ କବିରାଜ କଥା ମନେ ପଡ଼ିଯାଇଛି ଯେ ସେ କହିଛନ୍ତି ଯେ ସହସ୍ର ବର୍ଷକୁ ଥରେ ଏଇ କଇଁଚ ଆକାଶର ଶୂନ୍ୟତାରୁ ବୃଷ୍ଟି ହୁଏ ଏବଂ ଏହି ଦୁର୍ଲଭ କଇଁଚ ମାଂସ ଭକ୍ଷଣ କଲେ ସମସ୍ତ ରୋଗ ବ୍ୟାଧି ଭଲ ହୋଇଥାଏ ଏବଂ ଦୋଷ ଦୁର୍ବଳତାର ମଧ୍ୟ ଉପଶମ ମିଳିଥାଏ। ସେତେବେଳେ ରାଜା କ'ଣ କରିଛନ୍ତି ନା ସମଗ୍ର କଚ୍ଛପ ମାଂସଟି ସେ ନିଜେ ଖାଇ ଦେଇଛନ୍ତି, କାରଣ ତାଙ୍କର ବୁଦୁ ରୋଗର ଉପଶମ ମିଳିଯିବ ବୋଲି ବା ସେ ବୁଦୁ ରୋଗରୁ ଭଲ ହୋଇଯିବେ ବୋଲି ସେ କ'ଣ କଲେ, ସମଗ୍ର କଚ୍ଛପଟି ଭୋଜନ କରିଦେଲେ। ତତ୍ପରେ ନିଶପୋଛି ରାଜା ରାଜଦୂତଟି ଉପରେ ଦୃଷ୍ଟି ନିବଦ୍ଧ କଲେ ଓ କହିଲେ, ଶୁଣ ଦୂତ ମହୋଦୟ। ତତ୍ପରେ ମାନେ ସେହି କ୍ଷଣି ନିଶ ପୋଛି ରାଜା ରାଜଦୂତଟି ଉପରେ ଦୃଷ୍ଟି ନିବଦ୍ଧ କଲେ, ଅର୍ଥାତ୍ ତାଙ୍କୁ ଚାହିଁଲେ ଏବଂ କହିଲେ, ଶୁଣ ଦୂତ ମହୋଦୟ, ରେ ଦୂତ ମହୋଦୟ ଶୁଣ। କ'ଣ ଶୁଣ ନା ମାସଟିଏ ସମୟ ଦେଲି, ମୁଁ ତୁମକୁ ମାସଟିଏ ସମୟ ଦେଲି, ତମ ରାଜ୍ୟରେ ସୁଲଭ ଥିବା ମଇଁଷି ଆକାରର ବିହଙ୍ଗରୁ ହଳେ ନେଇ ଆସ। ତମେ ଯେଉଁ କହୁଛ ଯେ ତମ ରାଜ୍ୟରେ ମଇଁଷି ଆକାରର ବିହଙ୍ଗ ଗୁଡ଼ାକ ଅଛନ୍ତି, ସେଥିରୁ ତୁମେ ହଳେ ନେଇ ଆସ, ନହେଲେ ତମ ରାଜ୍ୟ ଆମର ଏକ ତାଲକରେ ପରିଣତ ହେବ। ଯଦି ତମେ ହଳେ ମଇଁଷି ଆକାରର ବିହଙ୍ଗ ନ ନେଇକି ଆସୁଛ, ତେବେ କ'ଣ ହେବ? ନହେଲେ ତମ ରାଜ୍ୟ ଆମର ଏକ ତାଲକରେ ପରିଣତ ହେବ। ଯଦି ତୁମେ ସେଇ ମଇଁଷି ପରି ବିହଙ୍ଗରୁ ହଳେ ନ ନେଇକି ଆସୁଛ, ତେବେ ତମ ରାଜ୍ୟ ଆମର ଗୋଟିଏ ତାଲକରେ ପରିଣତ ହେବ, ଅର୍ଥାତ୍ ତମ ରାଜ୍ୟ ଆମର ଗୋଟିଏ ଜାଗାରେ ପରିଣତ ହୋଇଯିବ। ଦୀର୍ଘକାଳ ହେବ ଆମ୍ଭେ କୌଣସି ମହତ୍ କାର୍ଯ୍ୟରେ ହାତ ଦେଇନାହୁଁ, ଫଳରେ ଆମର ସୈନ୍ୟମାନେ ମୋଟେଇ ଯାଉଛନ୍ତି, ସେନାପତି ଗଣ୍ଠିବାତ ଭୋଗୁଛନ୍ତି, ଯୁଦ୍ଧଟି ଅଭାବରୁ ଏ ଦୁର୍ଦ୍ଦଶା ସିନା। ଏବଂ ତମେ ଯଦି ସେଇ ବିହଙ୍ଗ ହଳେ ନ ନେଇକି ଆସୁଛ, ତେବେ କ'ଣ କହୁଛନ୍ତି ସେ ନା ଦୀର୍ଘକାଳ ହେବ ଆମ୍ଭେ କୌଣସି ମହତ୍ କାର୍ଯ୍ୟରେ ହାତ ଦେଇନାହୁଁ, ଅର୍ଥାତ୍ ଯୁଦ୍ଧର ଡାକରା ଆମେ ଦେଇନାହୁଁ, ଫଳରେ ଆମର ସୈନ୍ୟ ସାମନ୍ତ ମୋଟେଇ ଯାଉଛନ୍ତି, ସେମାନଙ୍କର ଦେହ ମୋଟା ହେଇଯାଉଛି ଏବଂ ସେନାପତି ମଧ୍ୟ ଗଣ୍ଠିବାତ ଭୋଗୁଛନ୍ତି, ସେନାପତିଙ୍କର ମଧ୍ୟ ଗଣ୍ଠିବାତ ରୋଗ ଆରମ୍ଭ ହୋଇଗଲାଣି। କ'ଣ ପାଇଁ ନା ଯୁଦ୍ଧଟି ଅଭାବରୁ ଏ ଦୁର୍ଦ୍ଦଶା ସିନା। ଯେହେତୁ କି ଆମେ କେବେଠୁ ଯୁଦ୍ଧଟିଏ କରିନାହୁଁ, ତେଣୁ ଆମର ଏହିପରି ଦୁର୍ଦ୍ଦଶା ଆମେ ଭୋଗୁଅଛୁ। ତମେ ଯଦି ହଳେ ମଇଁଷି ସଦୃଶ୍ୟ ବିହଙ୍ଗ ନ ଆଣୁଛ, ତେବେ ଆମେ ନିଶ୍ଚିତ ଭାବରେ ଏହି ଯୁଦ୍ଧର ଡାକରା ଦେବୁ ବା ମହତ୍ କାର୍ଯ୍ୟରେ ହାତ ଦେବୁ ବୋଲି ରାଜା ସେଇ ବିଦେଶୀ ରାଜଦୂତ ଜଣଙ୍କୁ କହୁଛନ୍ତି। ମନୋଜ ଦାସଙ୍କ ଦ୍ୱାରା ରଚିତ ଆକାଶ କଇଁଚ ଗଳ୍ପଟିର ପରିସମାପ୍ତି ଘଟିଛି। ଏହି ଗଳ୍ପଟିର ଆରମ୍ଭରୁ ଶେଷ ଯାଏଁ ଆଲୋଚନା ଆପଣମାନେ ବୁଝିଲେ କି ନାହିଁ ବା ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।